ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତି, ଲୁଟେରାମାନଙ୍କ ବିଭିନ୍ନ ଅପରାଧମୂଳକ କାର୍ଯ୍ୟକଳାପ କାରନାମା। ଦିନ ଦ୍ୱିପହରେ ଅପରାଧୀମାନେ ବେଧଡ଼କ ଭାବେ ଘଟାଇ ଚାଲିଛନ୍ତି ଅପରାଧ। କିନ୍ତୁ ବୋଲଗଡ଼ ପୋଲିସ କରୁଛି ଗୋଟିଏ ପରେ ଗୋଟିଏ ଅପରାଧର ପର୍ଦ୍ଦାଫାଶ। ଆଜି ବୋଲଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ବୋଲଗଡ଼ ବ୍ଲକ ହାଟବସ୍ତ ଗ୍ରାମର ଲକ୍ଷ୍ମୀଧର ସାହୁ ଗତ 25 ତାରିଖ ଅପରାହ୍ନ 4ଟା ବେଳେ ନିଜ ବାଇକ୍ OD 02 B 0763 number Honda ସାଇନ୍ରେ ଗାଁ ମୁଣ୍ଡରେ ଥିବା ବିଲକୁ ଗାଁ ରାସ୍ତା କଡ଼ରେ ରଖି ଯାଇଥିଲେ। କିଛି ସମୟ ପରେ ଫେରିବା ବେଳେ ଦେଖିଲେ ଯେ ତାଙ୍କର ବାଇକ୍ଟି ନାହିଁ। ବହୁ ସମୟ ଖୋଜାଖୋଜି କରିବା ପରେ ବାଙ୍କୋଇ ଫାଣ୍ଡି ଅଧିକାରୀକୁ ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ବୋଲଗଡ଼ ପୋଲିସ ଥାନା ଅଧିକାରୀ ଶେଖ ଆକବର ଅଲି ଖାଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ାଉ କରି ଛାନଭିନ କରିଥିଲା। ଶେଷରେ ବୋଲଗଡ଼ ଥାନା ଅଧୀନ କେନ୍ଦୁପଲ୍ଲୀ ଗ୍ରାମରୁ ଏସ୍କେ ନିଜାମ ଓ ଏସ୍କେ ଆଲାମ ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହିତ ଦୁଇଟି ବାଇକ୍ ଜବତ କରିଛି। ଏହି ଦୁଇ ବାଇକ୍ ଲୁଟେରା ବଡ଼ ଲୁଟେରା ଗ୍ୟାଙ୍ଗ ସହିତ ସାମିଲ ଥିବାର ବୋଲଗଡ଼ ପୋଲିସ ସନ୍ଦେହ କରୁଛି। ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରି କେସ୍ ନମ୍ବର 16/21ର ଆଇପିସି 379 ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।